ସେତେବେଲେ ତ ମୋର୍ ତଲୁ ମାଟି ଖସି ଯାଇଥିଲା। ହେଲେ ବି ମୁଇଁ ଗର୍ବ କରୁଥୁନି, ହେତେ ଦୁଃଖ ବି ଲାଗୁଥିଲା ଆର୍ ଗର୍ବ ବି କରୁଥୁନି ଯେ ମୁଇଁ ଗୋଟେ ସହିଦର ସ୍ତ୍ରୀ। ଆରୁ ମୁଇଁ ପହଲା ଧନ୍ୟବାଦ ଦେମି ସେ ସାର୍ଙ୍କୁ। ମୁଇଁ ତାକର ଉପରେ ବହୁତ ଚିରକୃତ ଅଛେ ଯେ ସେ ମତେ ଏତେ ଦୂର ଆନଲେ, କିଛି କହିବାର୍ ଲାଗି ସୁଯୋଗ ଦେଲେ।
ତାଙ୍କ ଉତ୍ସର୍ଗୀକୃତ ପାଇଁ ଆମେ ଚେନ୍ରେ ଶୋଇଥାଉ, ତାଙ୍କ ଉତ୍ସର୍ଗୀକୃତ ପାଇଁ ଆମେ ଆନନ୍ଦ ପାଇଥାଉ, କିନ୍ତୁ ସେ ଯେତେବେଳେ ସହିଦ ହେଇଯାଆନ୍ତି ବା ଦେଶ ପାଇଁ ଜୀବନ ଦେଇଦିଅନ୍ତି, ତାଙ୍କୁ ଆମେ ସମସ୍ତେ ଭୁଲିଯାଉ। ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ, କିନ୍ତୁ ଆମେ ଓଡ଼ିଶା ଭାସ୍କର ପକ୍ଷରୁ ସେଇ ପରିବାରକୁ ବାହାର କରିଛୁ ଖୋଜିକି, ଯିଏ ନିଜ ପରିବାର ବର୍ଗଙ୍କୁ ହରାଇଛନ୍ତି, ନିଜ ସ୍ୱାମୀକୁ ହରାଇଛନ୍ତି, ନିଜ ଭାଇଙ୍କୁ ହରାଇଛନ୍ତି। ଥବୀର ଗୁଡ଼ସେ, ଯିଏକି ବଲାଙ୍ଗୀର ଜିଲ୍ଲାର, ଆଉ ତାଙ୍କ ପରିବାର ବା ତାଙ୍କୁ ଛାଡ଼ି ସିଏ ଆଉ ନାହାନ୍ତି ଏ ଜଗତରେ, ସିଏ ଦେଶ ପାଇଁ ସହିଦ ହେଇଯାନ୍ତି। ତାଙ୍କ ସ୍ତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଗୋଟେ ଦୁଃଖଦପୂର୍ଣ୍ଣ ଖବର ଥିଲା ସେ ଘଟଣା। ଆଜି କିନ୍ତୁ ଆପଣ ଯେତେବେଳେ ତାଙ୍କର ସ୍ମରଣ କରାଯାଉଛି, ତାଙ୍କ ସ୍ମାରକୀରେ ବିଭିନ୍ନ ସ୍ଥାନରେ ଜୟ ଜୟକାର ହେଉଛି, କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ଦୁଃଖଦ ବି ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛେ ଯେ ଆମେ କିଛି କରିପାରୁଛନ୍ ତାକର୍ ଲାଗି। ଆରୁ ଏତେ ଦିନ ତକ୍ ତ ତାକର୍ କିଛି ହେବାର୍ ବି ନେଇ, ତାକର୍ ପ୍ରତିମୂର୍ତ୍ତି ବି ହେବାର୍ ନେଇ କି କିଛି ସୁବିଧା ସୁଯୋଗ ବି ମତେ ଦେବାର୍ ନେଇ। ଖାଲି ସମସ୍ତେ ଯାଉଛନ୍ ଆର୍ ଆସୁଛନ୍। ତାଙ୍କର ସହିଦ ହେଲା ବେଲେ ସବୁ ନେତା ମନ୍ତ୍ରୀ ସମସ୍ତେ ଥିଲେ, ଗାଁର ସରପଞ୍ଚ ସମସ୍ତେ, ଯେତେ ଥିବା ବଡ଼ ବଡ଼ ଲୋକ ସବେ ଯାଇଥିଲେ। ହେଲେ ଏତେ ଦିନ ତକ୍ ମତେ କିଛି ସୁବିଧା ନେଇ ଦେବାର୍, ମୋର୍ ଛୁଆମାନଙ୍କର ଲାଗି କିଛି ସୁବିଧା ନେଇ କରବାର୍, ଏଥିର୍ଲାଗି ମୁଇଁ ବହୁତ ଦୁଃଖିତ ଅଛେ।
ମ୍ୟାଡ଼ାମ୍, ସେଇ ଖବର ଯେତେବେଳେ ଶୁଣିଥିଲେ, କ'ଣ ଥିଲା ସେତେବେଳେ ସ୍ଥିତି? କେମିତି ନିଜକୁ ଦମ୍ଭ ସମ୍ଭାଳିକି ରହିଥିଲେ? କେମିତି କହିବେ ସମସ୍ତ ଯବାନଙ୍କ ପରିବାରକୁ ସେଇ ସହିଦ ସେଇ ସମୟର ମୁହୂର୍ତ୍ତ?
ସେତେବେଲେ ତ ମୋର୍ ତଲୁ ମାଟି ଖସି ଯାଇଥିଲା। ହେଲେ ବି ମୁଇଁ ଗର୍ବ କରୁଥୁନି, ହେତେ ଦୁଃଖ ବି ଲାଗୁଥିଲା ଆର୍ ଗର୍ବ ବି କରୁଥୁନି ଯେ ମୁଇଁ ଗୋଟେ ସହିଦର ସ୍ତ୍ରୀ, ସେ ଦେଶର୍ ଲାଗି ଜୀବନ ଦେଇଛନ୍। ଆରୁ ସେ ତ ଅଧୁରା କରି ଚାଲିଗଲେ ମତେ, ହେଲେ ବି ତାକର୍ ସ୍ୱପ୍ନ ପୁରା କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ତାଙ୍କର ଯେନ୍ ଯୁଡ଼େ ଦେଇଛନ୍, ତାକର୍ ସନ୍ତକ ଯୁଡ଼େ ସେମାନକେ ଭଲ୍ ମଣିଷ କର୍ମି, ପୁଅକେ ତାକର୍ ଭଲିଆ କର୍ମି, ଝିଅକେ ତାକର୍ ଭଲିଆ, ସେ ଦେଶର୍ ଲାଗି କିଛି କରିପାରବେ ବୋଲି ମୁଇଁ ବି ମନେ ଭାବୁଛେଁ। ଆର୍ ମୁଇଁ ବି
ପୁଅ ଝିଅ ଯେତେବେଳେ ବାପାଙ୍କ ବିଷୟରେ ପଚାରନ୍ତି, କେମିତି ତାଙ୍କୁ ବୁଝାନ୍ତି, କ'ଣ କୁହନ୍ତି?
ପୁଅ ଝିଅ ବୁଝାନ୍ତି, ସେ କହନ୍ତି ମୁଇଁ ଦେଶର୍ ଲାଗି ବାପା ଜୀବନ ଦେଇଛନ୍, ତାକର୍ ଲାଗି କିଛି କରବାର୍ ଲାଗି ଆମେ ବି ଭାବୁଛୁଁ ବୋଲିକରି ସେ ପୁଅ ଝିଅ ବି କହେସନ୍। ଆଉ ସେ ବି ନିଜକେ, ପୁଅ ତ ବଡ଼ ହେଇଗଲାନ, ମେଟ୍ରିକ୍ ପଢ଼ୁଛେ, ସେ ବି ନିଜକେ ଭାବୁଛେ ମୁଇଁ ବି ମୋର୍ ବାପାର୍ ଭଲିଆ ହେମି ବୋଲିକରି ସେ ବି ନିଜକେ କହୁଛେ, ଝିଅ ବି କହୁଛେ ମୋର୍ ବାପାର୍ ଭଲିଆ ହେମି, ମୁଇଁ ଦେଶ ସେବା କର୍ମି, ଦେଶର୍ ନାଁ ରଖ୍ମି ବୋଲିକରି କହୁଛେ।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ ଡକାଯାଇଥିଲା ଓଡ଼ିଶା ଭାସ୍କର ପକ୍ଷରୁ, ଆସିଲେ, ଆପଣଙ୍କ ସ୍ୱାମୀଙ୍କର ସ୍ମୃତିଚାରଣା କରାଗଲା, ତା ସହିତ ଆପଣଙ୍କ ଗାଁରେ ଯେଉଁ ଅସୁବିଧା ଅଛି ତା ନେଇ ସମାଧାନର ଆଲୋଚନା କରାଗଲା। ତାପରେ ଯେବେ ଆମେ ଷ୍ଟେଜରୁ ଓହ୍ଲେଇକି ଆସିଲେ ଆପଣ, ସେଇ ସମୟରେ କିଛି ବଡ଼ ବଡ଼ ପଦାଧିକାରୀ ଆସିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ? ଆସିଲେ ପୋଲିସ ଅଫିସର କିଛି ଆସିଲେ, ଆର୍ମି ଅଫିସର, କ'ଣ
ଆଜ୍ଞା ମାନେ ଆସିଲେ, ତମର ଯାହା ଅସୁବିଧା ହେଇଛେ ଆମକେ ଏନେ ହେଡ଼କ୍ୱାର୍ଟର ଅଛେ ଭୁବନେଶ୍ୱରରେ, ତମେ ହେଡ଼କ୍ୱାର୍ଟରକେ ଆସ, ଆମେ ତମର ସୁବିଧା ଅସୁବିଧା ସବୁ ବୁଝମୁ ବୋଲି ସେମାନେ କହୁଛନ୍। ଓଡ଼ିଶା ଭାସ୍କରକୁ ତ ପହିଲା ମୁଇଁ ଧନ୍ୟବାଦ ଜଣାମି, ସେ ହେତେ ଦୂର ମତେ ଖୋଜି କରି ଏତେ ଦୂରକେ ଆନିଛନ୍। ମୁଇଁ ତ ଜାନିନଥାଇ ଯେ ଭୁବନେଶ୍ୱରରେ ଏଡ଼େ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛେ। ଆମେ ତ କିଛି ସେଟା ପାଉନାଇଥାଇ, ଆମେ ତ କିଛି ଜାନିନାଇଥାଇ। ଆରୁ ମୁଇଁ ପହିଲା ଧନ୍ୟବାଦ ଦେମି ସେ ସାର୍ଙ୍କୁ। ମୁଇଁ ତାକର ଉପରେ ବହୁତ ଚିରକୃତ ଅଛେ ଯେ ସେ ମତେ ଏତେ ଦୂର ଆନଲେ, କିଛି କହିବାର୍ ଲାଗି ସୁଯୋଗ ଦେଲେ। ମୁଇଁ ତାକର ଉପରେ ବହୁତ ବହୁତ ଧନ୍ୟବାଦ ଅଛି।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ଆସିଲେ। ଆପଣମାନେ ଶୁଣୁଥିଲେ, ଥବୀର ବୁଡ଼େକଙ୍କ ସ୍ତ୍ରୀ ଆମ ସହିତ ଥିଲେ, ନିଜ ଗାଁର ଯେଉଁ ଅସୁବିଧା ରହିଛି ତାକୁ ଆମ ସାମ୍ନାରେ ଉଲ୍ଲେଖ କଲେ। କେଉଁଠି ନା କେଉଁଠି ସ୍ୱାମୀ ଯେଉଁ ଅଧୁରା ସ୍ୱପ୍ନ ଦେଖିଛନ୍ତି ତାଙ୍କୁ ମଧ୍ୟ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ, ଏହା କହିଲେ। ଆଉ ଯେଉଁ ପୁଅ ଝିଅ ଦୁଇ ଜଣ ଅଛନ୍ତି, ପୁଅକୁ ସେ ଏବେ ତ ତାଲିମ ପ୍ରାପ୍ତ କଲେଣି କିପରି ଭାବରେ ପୁଅ ପୁଣି ଭାବରେ ଯବାନ ହେବ। ଆଉ ଯେତେବେଳେ ଯବାନଙ୍କ କଥା ଆସୁଛି, ଜଣେ ସହିଦଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରୁଛି, ମୋ ଦେହ ବି କେଉଁଠି ନା କେଉଁଠି ଶୀତେଇ ଉଠୁଛି, ଦେହ ରୁମ ଟାଙ୍କୁରି ଉଠୁଛି। ଆଉ ଯେତେବେଳେ ସମସ୍ତେ ସହିଦଙ୍କ ପରିବାରକୁ ଦେଖନ୍ତୁ, କେଉଁଠି ନା କେଉଁଠି ହେତାଦାର କରନ୍ତୁନି, ଏହା ଆମେ ମଧ୍ୟ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।